ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ରାଉରକେଲା ଏନ୍ଆଇଟିରେ ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ 8 ଜଣ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତି ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିଛନ୍ତି। ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ମୋଟ 1470 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ସମାବର୍ତ୍ତନ ଉତ୍ସବରେ ବକ୍ତବ୍ୟ ଦେଇ ରାଷ୍ଟ୍ରପତି ଚାପମୁକ୍ତ ହୋଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ପାଠପଢ଼ା ସମୟରେ ନିଜ ପସନ୍ଦ ମୁତାବକ ବିଭାଗରେ ପାଠ ପଢ଼ିବାକୁ କହିଛନ୍ତି ରାଷ୍ଟ୍ରପତି। ସେହିପରି ଏନ୍ଆଇଟିରେ ବର୍ତ୍ତମାନ ବାଳିକାଙ୍କ ସଫଳତା ହାର ଦେଖି ସେ ଖୁସି ପ୍ରକାଶ କରିଛନ୍ତି। ସମାଜ ଗଠନ ଦିଗରେ ଏନ୍ଆଇଟିର ଅବଦାନକୁ ମଧ୍ୟ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ଏନ୍ଆଇଟିର ସମାବର୍ତ୍ତନ ଉତ୍ସବ ଶେଷ ପରେ ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲରେ ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ ରାମନାଥ କୋବିନ୍ଦ। 200 ଶଯ୍ୟା ବିଶିଷ୍ଟ ଏହି ଅତ୍ୟାଧୁନିକ ଚିକିତ୍ସା ସୁବିଧା ଥିବା ଡାକ୍ତରଖାନାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ରାଷ୍ଟ୍ରପତି ସମର୍ପଣ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ସୁଶାସନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହେଉଛି ଶିକ୍ଷା ଓ ସ୍ୱାସ୍ଥ୍ୟ। ମାନବ ସଭ୍ୟତାର ବିକାଶରେ ଏହି ଦୁଇଟି ସ୍ତମ୍ଭର ଯୋଗଦାନ ସବୁଠୁ ଅଧିକ। ଏହି ଡାକ୍ତରଖାନା ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡବାସୀଙ୍କ ଚିକିତ୍ସା ଆବଶ୍ୟକତାକୁ ପୂରଣ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏଣିକି ରାଉରକେଲାର ପରିଚୟ ସହ ସୁପର ସ୍ପେଶାଲିଟି ହସ୍ପିଟାଲ ଯୋଡ଼ି ହୋଇଥିବା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନ୍ଆଇଟିର ସମାବର୍ତ୍ତନ ଉତ୍ସବ ଓ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ରହିଥିଲେ।
राउरकेला में सार्वजनिक क्षेत्र में देश का बड़ा और पहला इस्पात संयंत्र राउरकेला स्टील प्लांट के नाम से स्थापित किया गया था। औद्योगिक विकास के क्रम में इस प्लांट की भूमिका एक मजबूत आधारशिला की रही है। ये ज़रूरी है कि समग्र विकास के लिए औद्योगिक गतिविधि के साथ साथ सामाजिक आर्थिक संरचना भी मजबूत होती रही और मैंने ध्यान दिया है कि राउरकेला स्टील प्लांट यानी आरएसपी अपने श्रमिकों, इंजीनियरों तथा उनके परिवारों की आवश्यकताओं के प्रति संवेदनशील रहा है। आरएसपी के द्वारा न केवल औद्योगिक गतिविधियों बल्कि हेल्थ केयर, शिक्षा, संस्कृति, खेल आदि के क्षेत्र में भी परिवर्तन लाने के सचेत प्रयास किए गए। आज राउरकेला की पहचान आरएसपी, एनआईटी और बीजू पटनायक प्रौद्योगिकी विश्वविद्यालय बीपीयूटी से भी जानी जाती है। इन प्रयासों से स्वास्थ्य रक्षा के साथ साथ उत्पादकता में भी बढ़ोतरी हुई है। यहाँ के लोगों के जीवन और स्वास्थ्य में सुधार लाने के इन प्रयासों के लिए मैं सेल प्रबंधन को भी बधाई देता।